ପାଣିଘାଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଳା ପଞ୍ଚାୟତର ପାଣିଘାଟା ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସିଆର୍ସିସି କର୍ଣ୍ଣ ଭଦ୍ରାଙ୍କ ନେତୃତ୍ୱରେ ହୋଇଥିବା ଭଳି ଅତିଥି ଭାବେ ପରକନମାଳା ସରପଞ୍ଚ ମେନକାଶ୍ରୀ ସିସା, ନାୟବ ସରପଞ୍ଚ ସୁବାସ ଗୁଡ଼ିଆ, ସମିତି ସଭ୍ୟ ରାମ ମଲଲି, ପାଣିଘାଟା ପ୍ରଧାନ ଶିକ୍ଷକ ବ୍ରଜରା ନାରାୟଣ ଦାସ, ଡଙ୍ଗାକୁଣ୍ଡ ପ୍ରଧାନ ଶିକ୍ଷକ ରଞ୍ଜିତ ସରକାର, ରଙ୍ଗୀନଗୋଡ଼ା ପ୍ରଧାନ ଶିକ୍ଷକ ଗୋପୀନାଥ ନାୟକ, ଗୋପେଗୋଡ଼ା ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ, ପରକନମାଳା କଲୋନୀ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ନିପୁଣ ଓଡ଼ିଶା ମେଳା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବେ ନିଜ ନିଜ ବକ୍ତବ୍ୟରେ ବୁଝାଇଥିଲେ। ଏ ଅବସରରେ ପରକନମାଳା ପଞ୍ଚାୟତର ସମସ୍ତ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ଥିଲେ। ଏ ଅବସରରେ 17 ଗୋଟିଏ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ 160, ଅଭିଭାବକ 150 ଓ 17ଟି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଚାରୋଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଗୋଟିଏ ସେଲ୍ଫି ପଏଣ୍ଟ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।